ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ସମସ୍ତେ ଖାଇସାରିବା ପରେ ଏବେ ଝିଲମିଲ କହିବେ, ଅପା, ସମସ୍ତଙ୍କର ତ ଖାଇବା ସରିଲାଣି, ଏବେ ଚାଲ ଆମେ ଖାଇବା। ଆଉ ତାପରେ ଅଂଶ କହିବେ, ଆରେ ତମେ ଏପର୍ଯ୍ୟନ୍ତ ଖାଇନ, ତାହେଲେ ତମେ ଏଠି ବସ, ଆଜି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସାଙ୍ଗ ହୋଇ ଏକାଠି ହୋଇ ଖାଇବା। ଏବେ ଅଂଶର କଥା ଶୁଣି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଆଉ ଏତେବେଳେ ଝିଲମିଲ କହିବେ, ସ୍ୱାମୀ ସ୍ତ୍ରୀ ଏକାଠି ବସି ଗୋଟିଏ ଜାଗାରେ ଖାଇବା ଭାଗ୍ୟରେ ଥିଲେ ମିଳେ। ଏବେ ମଲ୍ଲିକା ଝିଲମିଲର କଥା ଶୁଣି ରାଗିକି ଆଦ୍ୟାଙ୍କୁ ଦେଖୁଥିବେ। ଆଉ ତାପରେ ଅଂଶ ଆଦ୍ୟାଙ୍କ ହାତ ଧରି ତାଙ୍କ ପାଖ ଚେୟାରରେ ବସାଇ ପରଟା ଖୁଆଇ ଦେଉଥିବେ। ଆଉ ଏତେବେଳେ ମଲ୍ଲିକା ସେ ଦୁଇ ଜଣଙ୍କୁ ଏତେ ଖୁସିରେ ଥିବା ଦେଖି ତାକୁ ବହୁତ ବଡ଼ ଝଟକା ଲାଗେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ଆଉ ଆଦ୍ୟାଙ୍କୁ ଏତେ ଖୁସିରେ ଦେଖି ମଲ୍ଲିକା କ'ଣ ନୂଆ ଷଡ଼ଯନ୍ତ୍ର କରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।